ସୁନ୍ଦରଗଡ଼ରେ 61 ଯୁଗଳଙ୍କ ସାମୂହିକ ବିବାହ। ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଶଙ୍କର କଲ୍ୟାଣ ମଣ୍ଡପଠାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ସାମୂହିକ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଜିଲ୍ଲାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର 61 ଜଣ ଯୁବକ ଯୁବତୀ କରିଛନ୍ତି ବିବାହ। ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ପୌରାଧ୍ୟକ୍ଷ ତନୟା ମିଶ୍ର ଏବଂ ଅନ୍ୟାନ୍ୟ ପଦାଧିକାରୀ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ପ୍ରତି କନ୍ୟାଙ୍କୁ ବିବାହ ପାଇଁ 60,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ଯୋଜନା ଯୋଗୁଁ ଆଜି ଅନେକ ଗରିବ ପରିବାରର ଝିଅମାନେ ସମ୍ମାନର ସହ ବିବାହ କରିପାରୁଛନ୍ତି। ଏଥିପାଇଁ ନବବିବାହିତ ଯୁବକ ଯୁବତୀମାନେ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବହୁତ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ତାର ମାନେ ଏତେ ସରଳ ଭାବରେ ପୁଅ ଝିଅମାନେ ଯେଉଁ ତାଙ୍କର ବାହାଘର ସମାପନ ହେଇଛି, ବହୁତ ଖୁସି ଲାଗୁଛି।
ଆଜି ପ୍ରାୟ 61 ଗୋଟି ଯୋଡ଼ିଙ୍କର ବିବାହ ସମ୍ପନ୍ନ ହୋଇଛି ଏବଂ ସରକାରଙ୍କ ତରଫରୁ 45,000 ଟଙ୍କା ଆର୍ଥିକ ସହାୟତା ସେମାନଙ୍କୁ ଦିଆଯାଉଛି।
ମୁଁ ବହୁତ ଖୁସି ଅଛି। ସରକାରଙ୍କୁ ଧନ୍ୟବାଦ ଦେବି, ମୋହନ ଚରଣ ମାଝୀ ସାର୍ଙ୍କୁ। ଏଇ ଆମ କନ୍ୟା ବିବାହ ଯୋଜନା ଇଏ କରିଛନ୍ତି, ଗରିବମାନଙ୍କର ଯେଉଁ ଇଏ ଥିଲା ତାଙ୍କୁ ଟିକେ ଭଲ ଲାଗିବ। ଧନ୍ୟବାଦ ମୋହନ ମାଝୀ।
ସୁନ୍ଦରଗଡ଼ରେ 61 ଯୁଗଳଙ୍କ ସାମୂହିକ ବିବାହ। ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଶଙ୍କର କଲ୍ୟାଣ ମଣ୍ଡପଠାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ସାମୂହିକ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଜିଲ୍ଲାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର 61 ଜଣ ଯୁବକ ଯୁବତୀ କରିଛନ୍ତି ବିବାହ। ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ପୌରାଧ୍ୟକ୍ଷ ତନୟା ମିଶ୍ର ଏବଂ ଅନ୍ୟାନ୍ୟ ପଦାଧିକାରୀ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ପ୍ରତି କନ୍ୟାଙ୍କୁ ବିବାହ ପାଇଁ 60,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ଯୋଜନା ଯୋଗୁଁ ଆଜି ଅନେକ ଗରିବ ପରିବାରର ଝିଅମାନେ ସମ୍ମାନର ସହ ବିବାହ କରିପାରୁଛନ୍ତି। ଏଥିପାଇଁ ନବବିବାହିତ ଯୁବକ ଯୁବତୀମାନେ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବହୁତ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ତାର ମାନେ ଏତେ ସରଳ ଭାବରେ ପୁଅ ଝିଅମାନେ ଯେଉଁ ତାଙ୍କର ବାହାଘର ସମାପନ ହେଇଛି, ବହୁତ ଖୁସି ଲାଗୁଛି।
ଆଜି ପ୍ରାୟ 61 ଗୋଟି ଯୋଡ଼ିଙ୍କର ବିବାହ ସମ୍ପନ୍ନ ହୋଇଛି ଏବଂ ସରକାରଙ୍କ ତରଫରୁ 45,000 ଟଙ୍କା ଆର୍ଥିକ ସହାୟତା ସେମାନଙ୍କୁ ଦିଆଯାଉଛି।
ମୁଁ ବହୁତ ଖୁସି ଅଛି। ସରକାରଙ୍କୁ ଧନ୍ୟବାଦ ଦେବି, ମୋହନ ଚରଣ ମାଝୀ ସାର୍ଙ୍କୁ। ଏଇ ଆମ କନ୍ୟା ବିବାହ ଯୋଜନା ଇଏ କରିଛନ୍ତି, ଗରିବମାନଙ୍କର ଯେଉଁ ଇଏ ଥିଲା ତାଙ୍କୁ ଟିକେ ଭଲ ଲାଗିବ।